ଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ପ୍ରଥମ ଥର ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ, ପିଲାଙ୍କ ଭବିଷ୍ୟତକୁ ନେଇ କରା ନଯାଉ ରାଜନୀତି। ପ୍ରଶ୍ନପତ୍ର ଲିକ୍ ମହାପାପ କହିଲେ ପ୍ରଧାନମନ୍ତ୍ରୀ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଢ଼ିଲା ଗିରଫଦାରର ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଲମ୍ବିତ ଚାରି ଅଧିକାରୀ। ପୂର୍ବରୁ ଦୁଇ ଜଣଙ୍କ ମାମଲାର ରହିଛି ବିଚାରାଧୀନ। ମାଷ୍ଟର ମାଇଣ୍ଡ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ବଡ଼ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନ। ଭିସିରେ ସାମିଲ ହେବେ ସବୁ ଜିଲ୍ଲାର ଜିଲ୍ଲାପାଳ। 2027 ପାଇଁ ପ୍ରସ୍ତୁତ ହେବ ଖସଡ଼ା। ଭୁବନେଶ୍ୱର ଲିଙ୍ଗରାଜ ଥାନା ସାମନ୍ତରାୟପୁର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା। କ୍ରାଇମ୍ ସିନ୍ରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଗତକାଲି ଦୀପକ ନାମକ ଯୁବକଙ୍କୁ କଟୁରରେ ହୋଇଥିଲା ଆକ୍ରମଣ। କଟକ ମାଣିଆବନ୍ଧ ଥାନା ଅଞ୍ଚଳରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ଘଟଣା। ମାଷ୍ଟର ମାଇଣ୍ଡ ଚନ୍ଦନ ସେନାକୁ ଫୁଲବାଣୀରୁ ଗିରଫ କଲା ପୋଲିସ। ଚନ୍ଦନ ପାଖରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଏବଂ ଗାଡ଼ି ଜବତ। ପୂର୍ବରୁ ଦୁଇ ଜଣ ହୋଇଛନ୍ତି ଗିରଫ। ରାଜ୍ୟରେ ମୌସୁମୀ ସକ୍ରିୟ ହେଲେ ସବୁଠି ହେଉନି ସମାନ ବର୍ଷା। ସାମଗ୍ରିକ ଭାବେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ଚିନ୍ତା ବଢ଼ାଇଲାଣି ପାଣିପାଗ ବିଭାଗର ତଥ୍ୟ। 5 ଜିଲ୍ଲାରେ ମରୁଡ଼ି ସଦୃଶ୍ୟ ପରିସ୍ଥିତି। ଚାଷ କାର୍ଯ୍ୟ ସାଂଘାତିକ ଭାବେ ପ୍ରଭାବିତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ। ନୂଆଦିଲ୍ଲୀରେ ଭିଏଚ୍ପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ହେଲା ନିଷ୍ପତ୍ତି। ଘଟଣାର ସତ୍ୟ ଉନ୍ମୋଚନ ସହିତ ନ୍ୟାୟ ପ୍ରଦାନ ପାଇଁ ଦାବି। ଏବଂ ଶ୍ରୀକ୍ଷେତ୍ରରେ ସରିଲା ହେରାପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି।